ଆଉ କାମ କରୁନାହିଁ ଧୋନୀଙ୍କ ପ୍ଲାନ୍। ଆଗରୁ 150 କରି ଜିତୁଥିଲେ, ଏବେ 200 କରି ବି ହାରୁଛନ୍ତି। ଧୋନୀଙ୍କ ପ୍ଲାନ୍କୁ ଜାଣିସାରିଲେଣି ସବୁ ଖେଳାଳି। ବିଫଳ ହେବାରେ ଲାଗିଛି ପଡ଼ିଆ ଉପରେ ଧୋନୀଙ୍କ ପ୍ଲାନ୍। ଜିତିବା ମ୍ୟାଚ୍କୁ ହାରିବାରେ ଲାଗୁଛନ୍ତି। ହାତରୁ ଦେଇ ଦେଉଛନ୍ତି ଜିତିବାକୁ ଥିବା ମ୍ୟାଚ୍। ବିଶାଳ ରନ୍ କରିଥିଲେ ମଧ୍ୟ ବୋଲରମାନେ ରନ୍କୁ ଅଟକାଇ ପାରୁନାହାନ୍ତି। ସେଥିପାଇଁ ଲଗାତାର ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରିବାରେ ଲାଗୁଛି ଚେନ୍ନାଇ। ଲାଗୁଛି ଚେନ୍ନାଇ ଆଇପିଏଲ୍ ଟ୍ରଫି ଜିତିବାର ସ୍ୱପ୍ନ ଏଥର ତଳିତଳାନ୍ତ ହୋଇଯିବ। ହଁ ଆଜ୍ଞା, ପୁଣି ଥରେ ପରାସ୍ତ ହୋଇଛି ଚେନ୍ନାଇ ସୁପର କିଙ୍ଗ୍ସ। ସଂଘର୍ଷ କରି ଜିତିଯାଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଶେଷ ଓଭରରେ ଚେନ୍ନାଇକୁ ଧୂଳି ଚଟାଇଛି ଲକ୍ଷ୍ନୌ। 211 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲେ ସୁଦ୍ଧା ପରାସ୍ତ କରିପାରିନାହିଁ ଚେନ୍ନାଇ। ଧୋନୀଙ୍କର ପ୍ଲାନ୍ ଆଉ କାମ କରୁନାହିଁ। ଧୋନୀଙ୍କ ପ୍ଲାନ୍କୁ ଜାଣିସାରିଛନ୍ତି ସବୁ ଖେଳାଳି। ଯଦି ଦେଖିବା, ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 211 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯେଉଁଥିରେ ଗାଇକୱାଡ ଏବଂ ଦୁବେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଗାଇକୱାଡ 108 ରନ୍ ଏବଂ ଦୁବେ କରିଥିଲେ 66 ରନ୍। କିନ୍ତୁ ଆଉ ସବୁ ବ୍ୟାଟର ହୋଇଥିଲେ ବିଫଳ। ଏହାପରେ ମଇଦାନକୁ ଓହ୍ଲାଇଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ପ୍ରଥମ ଯୋଡ଼ି ବିଫଳ ହୋଇଥିବା ବେଳେ ଚେନ୍ନାଇର ଜିତିବା ଆଶା ବଢ଼ିଯାଇଥିଲା। କିନ୍ତୁ ଏହାପରେ ସବୁକିଛି ଖେଳ ବଦଳାଇ ଦେଇଥିଲେ ମାର୍କସ୍ ଷ୍ଟୋଇନିସ୍। ମଇଦାନ ଉପରକୁ ଆସି ବହେ ଧୋଇଥିଲେ ଚେନ୍ନାଇର ବୋଲରମାନଙ୍କୁ। ମାର୍କସ୍ ଷ୍ଟୋଇନିସ୍ 63 ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି 124 ରନ୍ ଅକ୍ତିଆର କରିଥିଲେ। ତାଙ୍କ ସହ ପୁରନ 15 ବଲ୍ରେ ରଚିଥିଲେ 34 ରନ୍। ତେବେ ଶେଷ ଓଭରରେ 17 ରନ୍ର ଆବଶ୍ୟକତା ଥିବାବେଳେ ଲକ୍ଷ୍ନୌ ହାସଲ କରିନେଇଥିଲା। ଯଦି ଦେଖିବା, ଲକ୍ଷ୍ନୌ ଆଠଟି ମ୍ୟାଚ୍ରୁ ପାଞ୍ଚଟା ଜିତି ପଏଣ୍ଟ ଟେବୁଲରେ ଚେନ୍ନାଇଠାରୁ ଆଗରେ ରହିଛି। Bureau report, Odisha Bhaskar.